ଜୟ ଜଗନ୍ନାଥ ପିଲାମାନେ, ଆଶା କରେ ତୁମମାନେ ସବୁ ଭଲରେ ଥିବ, ତୁମର ପାଠପଢ଼ା ତୁମେ ଠିକ୍ ରୂପେ ଜାରି ରଖିଥିବ। ତେବେ ଲାଷ୍ଟ ଭିଡ଼ିଓରେ ଆମେ ନଅକ ପଣିକିଆ ମନେ ରଖିବା ପାଇଁ ଗୋଟେ ସହଜ ଟ୍ରିକ୍ କରିଥିଲେ। ସେଥିରେ ଆମେ ସମସ୍ତ ଡିଜିଟ୍ 0 ଟୁ 9 ଯାଏଁ ଲେଖି ଦେଉଥିଲେ। ତାପରେ କ'ଣ କରୁଥିଲେ ନା ତାକୁ ଡିସେଣ୍ଡିଂ ଅର୍ଡରରେ 9ରୁ 0 ଯାଏଁ ତା ସାଇଡ଼୍ରେ ଲେଖି ଦେଉଥିଲେ। ଆମର ବନି ଯାଉଥିଲା ନଅକ ପଣିକିଆ। ସେଇ ଟ୍ରିକ୍ରେ ତୁମେ ନଅକ ପଣିକିଆ ସହଜରେ ମନେ ରଖିପାରିବ। ଯଦି ତୁମେ ସେଇ ହିସାବରେ ମନେ ରଖିପାରୁନ, ତାହେଲେ ତୁମେ ତୁମର 10ଟି ଯାକ ଆଙ୍ଗୁଳି ବ୍ୟବହାର କରି ତୁମେ ମଧ୍ୟ ନଅକ ପଣିକିଆକୁ ମନେ ରଖିପାର। ତେବେ ମୁଁ ସେଇଟା ଏଇ ଭିଡ଼ିଓରେ ଦେଖେଇବି। ଛୋଟ ପିଲାଙ୍କ ପାଇଁ ଏଇ ଭିଡ଼ିଓଟି ବେଶୀ ହେଲ୍ପଫୁଲ୍ ହେବ। ତେବେ ଦେଖ, ମୋର 10ଟା ଯାକ ଫିଙ୍ଗର ମୁଁ ରଖିଲି। ଯେତେବେଳେ ମୁଁ 9 କେ 9 କହିବି, 1 ନମ୍ବର ଫିଙ୍ଗରକୁ ଫୋଲ୍ଡ କରିବି। 9 2 ଗୁଣ 18 ପାଇଁ ମୁଁ 2 ନମ୍ବର ଫିଙ୍ଗରକୁ ଫୋଲ୍ଡ କରିବି ଆଣ୍ଡ ସୋ ଅନ୍। ମୁଁ ଦେଖାଉଛି ଏବେ। 9 କେ 9। ଦେଖ, ଯୋଉଟା ଫୋଲ୍ଡ ହେଇଛି ତାର ଏପଟ ସାଇଡ୍ରେ 0 ଅଛି, କିଛି ଫିଙ୍ଗର ନାହିଁନି। ଏପଟ ସାଇଡ୍ରେ 9ଟା ଫିଙ୍ଗର ଅଛି। 9 କେ 9। 9 2 ଗୁଣେ ଦେଖ 18। ଲେଫ୍ଟ ସାଇଡ୍ରେ ଗୋଟେ ଫିଙ୍ଗର, ରାଇଟ୍ ସାଇଡ୍ରେ 8ଟା। 1 10 8, 18। 9 ତିରି 27, 9 ଚଉ 36, 9 ପଞ୍ଚା 45। ଦେଖ, ଯୋଉ ଆଙ୍ଗୁଳିଟା ଫୋଲ୍ଡ ହେଇଛି ତାର ଏପଟେ 4 ଅଛି, ଏପଟେ 5 ଅଛି। 4 10 5 50, ଏଇ ଯୋଉ 45। 9 6 54, 9 ସତା 63। ଦେଖିପାରୁଥିବ, ମୋର ଯୋଉ ଫିଙ୍ଗରଟା ଫୋଲ୍ଡ ହେଇକି ଅଛି ତାର ଲେଫ୍ଟ ସାଇଡ୍ରେ 6, ରାଇଟ୍ ସାଇଡ୍ରେ 3, ତାମାନେ 9 ସତା 63। ଠିକ ଅଛି। ତାପରେ 9 ଅଷ୍ଟା 72, 9 ନୂଆ 81। ଦେଖିପାରୁଥିବ, ଲେଫ୍ଟ ସାଇଡ୍ରେ ମାନେ ଯୋଉଟା ଫୋଲ୍ଡ ହେଇଛି ତାର ଲେଫ୍ଟ ସାଇଡ୍ରେ 8ଟା ଫିଙ୍ଗର ଅଛି, ରାଇଟ୍ ସାଇଡ୍ରେ ଗୋଟେ ଫିଙ୍ଗର ଅଛି। ତାପରେ 9 ଦଶା 90। କେମିତି 90 ହେଲା ନା ଯୋଉଟା ଫୋଲ୍ଡ ହେଇଛି ତାର ଲେଫ୍ଟ ସାଇଡ୍ରେ ଦେଖ 9ଟା ଫିଙ୍ଗର ଅଛି ଆଉ ତାର ରାଇଟ୍ ସାଇଡ୍ରେ କିଛି ଫିଙ୍ଗର ନାହିଁ, ମାନେ 0। ଠିକ ଅଛି। ଏଇ ହିସାବରେ ମଧ୍ୟ ତୁମେ ନଅକ ପଣିକିଆକୁ ସହଜରେ ମନେ ରଖିପାର। ତେବେ ପିଲାମାନେ, ଏଠି ମୁଁ ଗୋଟେ କଥା କହି ରଖିବାକୁ ଚାହେଁ। Practice makes a man perfect, so keep practicing. Jay Jagannath.